ଭାଇ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଯାତ୍ରା ସ୍ୱର୍ଣ୍ଣ ମହଲର ଇଏ ହେଉଛି ତାର ବାହାର ଗେଟ୍। ଆପଣମାନେ ଦେଖିପାରୁଥିବେ।
ନରକକୁ ଯିବି, ନରକକୁ ଯିବି, ନରକକୁ ଯିବି।
ଗେଟ୍ଟି ତାର ମଧ୍ୟ ଅତି ସୁନ୍ଦର ହୋଇଛି। ଆପଣମାନେ ଦେଖିପାରୁଥିବେ, ଯାତ୍ରା ସ୍ୱର୍ଣ୍ଣ ମହଲ, ଯିଏକି ସୁନାର ମହଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ।
ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ନରକକୁ ଯିବି, ନରକକୁ ଯିବି, ନରକକୁ ଯିବି, ନରକକୁ ଯିବି, ନରକକୁ ଯିବି, ନରକକୁ ଯିବି, ନରକକୁ। ସ୍ୱାମୀ ପାଇଁ ପଛେ ନରକକୁ ଯିବି। କାଉଣ୍ଟର ଖୋଲା ଅଛି, ଟିକଟ ବିକ୍ରି ଚାଲିছে। ସୁନାର ମହଲ, ସ୍ୱର୍ଣ୍ଣ ମହଲ। ଚାଲନ୍ତୁ, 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 ଯିବା ଅଛି, ରେକର୍ଡ କରିବା ଅଛି। ଆସ ମାରି ଆସ, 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 ଆସ ମାରି ଆସ। ଆଜିର ନାଟକ, ଆଜିର ନାଟକ, ଭାଇରାଲ ନାଟକ, ଭାଇରାଲ ନାଟକ। ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ନରକକୁ ଯିବି, ନରକକୁ ଯିବି, ନରକକୁ ଯିବି। ଭୁବନେଶ୍ୱର ଖଣ୍ଡ କୁମ୍ଭମେଳାରେ 6 ରାତ୍ର ରେକର୍ଡ କରି ଚାଲିଥିଲା ସେଇ ଭାଇରାଲ ନାଟକ, ସ୍ୱାମୀ ପାଇଁ ପଛେ ନରକକୁ ଯିବି, ଯିବି, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ନରକକୁ ଯିବି, ନରକକୁ ଯିବି, ନରକକୁ ଯିବି, ନରକକୁ ଯିବି। ମହଲ, ମହଲ, ହାଇଲାଇଟ, ଭାଇଲାଇଟ, ହାଇଲାଇଟ, ଭାଇଲାଇଟ, ହାଇଲାଇଟ, ଭାଇଲାଇଟ, ହାଇଲାଇଟ, ଭାଇଲାଇଟ, ହାଇଲାଇଟ। ଆସ ଟିକଟ କାଟ, ଆସ ଟିକଟ କାଟ। ଭାଇରାଲ ନାଟକ ଭାଇରାଲ ନାଟକ। ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ନରକକୁ ଯିବି, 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 ନରକକୁ ଯିବି।
ଦେଖନ୍ତୁ, ଟେଣ୍ଟ ଭିତରକୁ ଏଣ୍ଟ୍ରି କରିବା ପାଇଁ ଯେଉଁ ଗେଟ୍ ଅଛି ଆମର, ତାର ଭିତର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ପାହାଚ ତାର। ଆପଣମାନେ ଗେଟ୍ରେ ଯେତେବେଳେ ଏଣ୍ଟ୍ରି କରିବେ, ଏଇ ପାହାଚ ଦେଇ ଟେଣ୍ଟ ଭିତରକୁ ଯିବେ। ଆପଣମାନେ ଦେଖନ୍ତୁ।
ଆଜିର ନାଟକ, ଭାଇରାଲ ନାଟକ, ଭାଇରାଲ ନାଟକ। ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ନରକକୁ ଯିବି, ନରକକୁ ଯିବି, ନରକକୁ ଯିବି, ନରକକୁ ଯିବି, ନରକକୁ ଯିବି, ନରକକୁ ଯିବି, ନରକକୁ ଯିବି। ସ୍ୱାମୀ ପାଇଁ ପଛେ ନରକକୁ ଯିବି।
ବାହାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରିବେ।
ନାଟକ, ସ୍ୱାମୀ ପାଇଁ ପଛେ ନରକକୁ ଯିବି, ସ୍ୱାମୀ ପାଇଁ ପଛେ ନରକକୁ ଯିବି। ଖୋଲା କାଉଣ୍ଟର, ଖୋଲା କାଉଣ୍ଟର, ଖୋଲା କାଉଣ୍ଟର। ସ୍ୱର୍ଣ୍ଣ ମହଲ, ସ୍ୱର୍ଣ୍ଣ ମହଲ। ମୋବାଇଲ କରି ଖେଳିଲା, ମୋବାଇଲ କରି ଖେଳିଲା। ଭାଇରାଲ ନାଟକ, ଭାଇରାଲ ନାଟକ। ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ନରକକୁ ଯିବି, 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 ନରକ। ଆପଣମାନଙ୍କ ଦୀର୍ଘ ଦିନର ଆଶା ନାଟକ ଓଡ଼ିଶା ଯାତ୍ରା ମାର୍କେଟରେ ନମ୍ବର।
ମାନେ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଯାତ୍ରା ସ୍ୱର୍ଣ୍ଣ ମହଲ। ଯାତ୍ରା ସ୍ୱର୍ଣ୍ଣ ମହଲର ଭିତର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଟେଣ୍ଟର ଭିତର ଦୃଶ୍ୟ। ବର୍ତ୍ତମାନ ଆମର କମିଟି ଭାଇମାନେ ତାଙ୍କର ସାଜସଜାରେ ସବୁ ବ୍ୟସ୍ତ ରହିଯାଇଛନ୍ତି ଏବଂ ଚେୟାର ସବୁ ସଜାଡ଼ୁଛନ୍ତି ଏବଂ ତାର ନମ୍ବରିଂ ମଧ୍ୟ କରୁଛନ୍ତି। ପ୍ରତି ବ୍ଲକ ଅନୁଯାୟୀ ସବୁ ନମ୍ବରିଂ ମଧ୍ୟ କରାଯାଉଛି। ଆପଣମାନେ ଦେଖନ୍ତୁ, କମିଟି ଭାଇମାନେ ଯଦି ତାଙ୍କର ସୁବିଧା ନ କରିଥିବେ, ଆଗକୁ ସେମାନେ ଅସୁବିଧାର ନିଜେ ସମ୍ମୁଖୀନ ହେବେ। ସେଥିପାଇଁ ସେମାନେ କର୍ମ ତତ୍ପର ହୋଇପଡ଼ିଛନ୍ତି। ସେପଟେ ମଧ୍ୟ ଟିକେଟ୍ କଟା ଚାଲିଛି। ଟିକଟ ଗୋଟିଏ ଗୋଟିଏ ସଂଗ୍ରହ କରି ସମସ୍ତ ଆମର ଯେଉଁମାନେ ଯାତ୍ରା ପ୍ରେମୀ ଅଟନ୍ତି, ସେମାନେ ସଂଗ୍ରହ କରୁଛନ୍ତି ଏବଂ ଯାତ୍ରା ଉପଭୋଗ କରିବେ। ଆପଣମାନେ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ, ୱାଚିଂ ଦିଅନ୍ତୁ। ଆପଣମାନେ ଯଦି ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିଶ୍ଚିତ ଭାବରେ, ତେବେ ଆପଣ ଏଠାରେ ସମସ୍ତ ଭିଡ଼ିଓ ଯାତ୍ରା ସ୍ୱର୍ଣ୍ଣ ମହଲର ଦେଖିପାରିବେ। ରାତ୍ରି ସମୟରେ ଯେତେବେଳେ ସାଜସଜା ଚାଲି ସରିଯିବ ଏବଂ ଆପଣମାନେ ଲାଇଟ୍ ଶୋ ଦେଖିବେ, ସେତେବେଳକୁ ଏହାର ସୁନ୍ଦରତା ଖୁବ୍ ବର୍ଦ୍ଧନ ହେଇଯାଇଥିବ ଏବଂ ଖୁବ୍ ବଢ଼ିଯାଇଥିବ, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ, ମନୋହର ଭଳି ଲାଗିବ ଏବଂ ମନକୁ ହରଣ କରିଲା ଭଳି, ମନକୁ ଛୁଇଁଲା ଭଳି ଲାଗିବ। ତାର ମୁଖ୍ୟ ଷ୍ଟେଜ୍ ଆପଣମାନେ ଦେଖିପାରୁଥିବେ, ହେଉଛି ତାର ମେନ୍ ଷ୍ଟେଜ୍।
ଚେୟାର ସବୁ ମହଜୁଦ ଅଛି। ଆପଣମାନେ ଦେଖନ୍ତୁ, ଚେୟାର ସବୁ ମହଜୁଦ ଅଛି। କମିଟି ଭାଇମାନେ ସବୁ ଚେୟାର ସବୁ କିଭଳି ଭାବରେ ନେଇ ସଜାଡ଼ୁଛନ୍ତି, ଆପଣମାନେ ଦେଖନ୍ତୁ। ନିଜ ବ୍ଲକ ଅନୁଯାୟୀ ସବୁ ଚେୟାର ସବୁ ସଜାଡ଼ୁଛନ୍ତି ସେମାନେ। ଆମ ଏପଟେ ମଧ୍ୟ ଟିକଟ ବିକ୍ରୟ ଚାଲିଛି। ଆମର ଯାତ୍ରା ପ୍ରେମୀମାନେ ଟିକଟ ମଧ୍ୟ ସଂଗ୍ରହ କରି ଚାଲିଛନ୍ତି। ବହୁତ ବଡ଼ ଟେଣ୍ଟ ଇଏ ଅଟେ ଯାତ୍ରା ସ୍ୱର୍ଣ୍ଣ ମହଲର, ସୁନାର ମହଲ ଯେଉଁଟାକି କୁହାଯାଇ କହିବା ମଧ୍ୟ ବ୍ୟର୍ଥ ହେବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମର କମିଟି ଭାଇମାନେ ତାଙ୍କର ଚେୟାର ଗୁଡ଼ିକୁ ସେମାନେ ସଜାଡ଼ିବା ପାଇଁ ଲାଇଟ୍ ବ୍ୟବସ୍ଥା ମଧ୍ୟ କରିଦିଆଗଲା। ଆପଣମାନେ ଦେଖନ୍ତୁ, ଇଏ ଯାତ୍ରା ସ୍ୱର୍ଣ୍ଣ ମହଲ, ଯିଏକି ସୁନାର ମହଲ। ଦେଖନ୍ତୁ, ଖୁବ୍ ଲଙ୍ଗ ଷ୍ଟେଜ ଅଟେ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଷ୍ଟେଜ। ଆପଣମାନେ ଦେଖନ୍ତୁ, ତାର ଷ୍ଟେଜଟି ଦେଖନ୍ତୁ, ବହୁତ ବଡ଼ ଷ୍ଟେଜ ଅଟେ। ଏ ପାର୍ଶ୍ୱରେ ଆପଣମାନେ ଦେଖିପାରୁଥିବେ, ଏଠି ଆମର ଏପଟ ଲାଇନ୍ ଆମର ମ୍ୟୁଜିକ୍ ଭାଇମାନେ ସବୁ ବସିଥାନ୍ତି। ଏପଟେ ମ୍ୟୁଜିକ୍ ଆପଣମାନେ ଦେଖନ୍ତୁ, ଯିଏ ଯେଉଁ ସେକ୍ସନରେ ଅଛନ୍ତି, ନିଜ ଦାୟିତ୍ୱ ନିଜେ ତୁଲାଉଛନ୍ତି ସେମାନେ ଏବଂ ନିଜେ ମଧ୍ୟ କର୍ମତତ୍ପର ହୋଇ ଉଠିଛନ୍ତି, କାରଣ ସମୟ ଧୀରେ ଧୀରେ ଘନେଇ ଆସୁଛି। ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଇଏ ଆମର ଟେଣ୍ଟ ଭିତର ଦୃଶ୍ୟ।
ଟିକେଟରେ ଦେଖି ସେଇ ଅନୁସାରେ ବସନ୍ତୁ। ଆପଣମାନଙ୍କୁ ବିନମ୍ର ନିବେଦନ।
ବର୍ତ୍ତମାନ ସବୁ ଦର୍ଶକମାନେ ଧୀରେ ଧୀରେ ଆମ ଟେଣ୍ଟ ଭିତରକୁ ପ୍ରବେଶ କରୁଛନ୍ତି।
ଯେଉଁ ଯାତ୍ରା ପ୍ରେମୀ ବନ୍ଧୁମାନେ ଟିକେଟ କରିଛନ୍ତି, ଯେଉଁ ନମ୍ବରରେ ଟିକେଟ କରିଛନ୍ତି, ଦୟାକରି ସେଇ ନମ୍ବରରେ ବସନ୍ତୁ, ସେଇ ବ୍ଲକରେ ବସନ୍ତୁ। ଆପଣମାନଙ୍କୁ କୋଟି କୋଟି ନମସ୍କାର, କୋଟି କୋଟି ନିବେଦନ। ମନ୍ଦିର ଭିତରେ ଅଛି, ତେଣୁ ଆପଣମାନେ ଦୟାକରି ଷ୍ଟାଣ୍ଡରେ ରଖନ୍ତୁ ମୋଟର ସାଇକେଲ।
ଧୀରେ ଧୀରେ ଲୋକମାନଙ୍କର ଆଗମନ ହେଉଛି, ବ୍ଲକ କରୁଛନ୍ତି।
ଆଉ ଦିନ ବେଳେ ଯେଉଁ ଭାଇମାନେ ଆମର ଦିନ ବେଳେ ଯେଉଁ ସାଇକେଲ ଷ୍ଟାଣ୍ଡ ପାଖରେ ମୋଟର ସାଇକେଲ ରଖିଥିଲେ, ସେମାନେ ଲକ୍ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମୋଟର ସାଇକେଲ ନେଇନାହାନ୍ତି।
ଆପଣମାନେ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ପ୍ରବେଶ କରୁଛନ୍ତି। ଦେଖନ୍ତୁ, ଧୀରେ ଧୀରେ ସବୁ ଟିକଟ ଖଣ୍ଡିଏ ଖଣ୍ଡିଏ ଧରି ନିଜର ସ୍ଥାନ ଆଡ଼କୁ ଚାଲି ଯାଉଛନ୍ତି।
ଦୟାକରି ସେମାନେ ମୋଟର ସାଇକେଲ ନେଇ ଆସନ୍ତୁ। ସେଠି ଆଉ ଜଗିବା ଲୋକ କେହି ନାହାନ୍ତି। ଚୋରି ହେଲେ ଆମ କମିଟି କେବେ ଦାୟୀ ରହିବ ନାହିଁ। ଭାଇ, ଯେଉଁ ଦର୍ଶକ ପ୍ରେମୀ ଆମର ଯାତ୍ରା ପାର୍ଟି ଗେଟ୍ ସାମ୍ନାରେ ରଖିଛନ୍ତି ମୋଟର ସାଇକେଲ, ଦୟାକରି ଆପଣମାନେ ଷ୍ଟାଣ୍ଡରେ ନେଇକି ରଖନ୍ତୁ। ଏଠି ପଙ୍କଚର କି ଆଉ କଣ କିଛି ଦୈବିକ ଦୁର୍ଘଟଣା ହେଲେ ସେଥିପାଇଁ କମିଟି ଦାୟୀ ରହିବ ନାହିଁ। ଦର୍ଶକ ପ୍ରେମୀ, ଯେଉଁ ଭାଇମାନେ ମୋଟର ସାଇକେଲ ଯାତ୍ରା ପାର୍ଟି ଗେଟ୍ ସାମ୍ନାରେ ରଖିଛନ୍ତି, ଦୟାକରି ଆପଣମାନେ ସାଇକେଲ ଷ୍ଟାଣ୍ଡରେ ରଖନ୍ତୁ।
ଇଏ ହେଲା ଯାତ୍ରା ସ୍ୱର୍ଣ୍ଣ ମହଲର ଟେଣ୍ଟର ଭିତର ଦୃଶ୍ୟ। ଯେତେବେଳେ ଦର୍ଶକମାନେ ବାହାରକୁ ବାହାରିବେ, ତାର ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି।
ମନ୍ଦିର ବେଢ଼ା ଭିତରେ ଆମର ସାଇକେଲ ମୋଟର ସାଇକେଲ ଷ୍ଟାଣ୍ଡ ଅଛି, ଦୟାକରି ଆପଣମାନେ ସେଠି ରଖନ୍ତୁ।
ସମସ୍ତେ ଏସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏସବୁ ଦୃଶ୍ୟ ଆପଣମାନେ ଦେଖିପାରିବେ।
ଏଠି ବାଇଚାନ୍ସ ଯଦି କେହି ପଙ୍କଚର କିମ୍ବା